ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ କିଏ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ନମସ୍କାର। ଆଲଫା ବାର୍ତ୍ତାକୁ ମୁଁ ଆଲୋକ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଦେହ ଭଲ ନାହିଁ। ଆପଣମାନଙ୍କୁ କଥା ଦେଇଥିଲି, ଆପଣମାନଙ୍କ ପାଖକୁ ମୁଁ ବାର୍ତ୍ତା ନେଇ ଆସିବି। ମୋ ଭଏସ୍ ଟିକିଏ ଖରାପ ଶୁଭିପାରେ, ଏଥିପାଇଁ ମୁଁ ପୁନର୍ବାର ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଶା କରୁଛି ଯେଉଁଭଳି ମୋତେ ଭଲ ପାଇବା ଆପଣମାନେ ଦେଇ ଆସୁଛନ୍ତି, ଠିକ୍ ସେଇଭଳି ସ୍ନେହ, ପ୍ରେମ, ଭଲ ପାଇବା ଏ ବାର୍ତ୍ତାର ବି ଆପଣମାନେ ମୋ ଉପରେ ଓଜାଡ଼ି ଦେବେ। ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ଗୋଟେ ଗୋଟେ ପରିସ୍ଥିତି ନିହାତି ଜରୁରୀ ପଡ଼େ। ସତ କଥା ଫ୍ରେଣ୍ଡସ୍, ସେମିତି ପରିସ୍ଥିତି ନ ଆସିଲେ ନା ଗୋଟେ ଭଲ ବାର୍ତ୍ତା କେବେ ମନକୁ ଆସେନି। ଆଜି ଯେଉଁ ବାର୍ତ୍ତା ମୁଁ ଆପଣମାନଙ୍କ ଆଗରେ ଡିସ୍କସନ୍ କରିବି, ଅନେକ ଦିନ ହେଲା ମୁଁ ଭାବୁଛି ଏ ବାର୍ତ୍ତାକୁ ଆପଣମାନଙ୍କ ଆଗରେ ଡିସ୍କସନ୍ କରିବା ପାଇଁ, କିନ୍ତୁ ପରିସ୍ଥିତି ସେମିତି ଗୋଟେ ମିଳୁନଥିଲା ଏ ବାର୍ତ୍ତାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। କିଛି ଦିନ ପୂର୍ବରୁ ମୋର ଗୋଟେ ଭିଡ଼ିଓ ଆସିଥିଲା ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ। ଗୋଟେ ବାର୍ତ୍ତା ଆପଣମାନଙ୍କ ପାଖକୁ ଆସିଥିଲା, ଚୋରାବାଲି, ଚୋରାବାଲି ପ୍ରତି ସାବଧାନ। ଯଦି କେହି ବି ନ ଦେଖିଛନ୍ତି, କେହି ବି ଯଦି ସେ ବାର୍ତ୍ତା ନ ପାଇଛନ୍ତି, ଚିନ୍ତା କରନ୍ତୁନି, ମୁଁ ଡେସ୍କ୍ରିପସନରେ ତା ଲିଙ୍କ ଆପଣମାନଙ୍କୁ ଦେଇଦେବି, ଆପଣମାନେ ପାଇଯିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ପାଇଯିବେ। ଆଲଫା ବାର୍ତ୍ତା ୟୁଟ୍ୟୁବ ଚ୍ୟାନେଲର ବି ସେ ଭିଡ଼ିଓ ରହିଛି, ସର୍ଚ୍ଚ କଲେ ବି ଆପଣମାନେ ପାଇଯିବେ, ଦେଖିବେ ଚୋରାବାଲି ପ୍ରତି ସାବଧାନ। ଭାବୁଛି ଏ ଭିଡ଼ିଓ ମୋ ହିସାବରେ ତାର ବୋଧେ ପାର୍ଟ 2, କାହିଁକିନା କୌଣସି ଜିନିଷକୁ ମୋତେ ଅଧା ରଖିବାକୁ ଭଲ ଲାଗେନି। ହୁଏତ ପରିସ୍ଥିତି ଆସିନଥିଲା ବୋଲି ମୁଁ ପୁରା କରିପାରୁନଥିଲି, ଆଜି କିନ୍ତୁ ମୁଁ ଏକୁ ପୁରା କରିକି ହିଁ ଛାଡ଼ିବି। ପୁରା କରିବା ଆଗରୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ମୋ ସଜେସନ ଅନୁଯାୟୀ ମୁଁ କହିବି, ପ୍ରତ୍ୟେକ ଯୁବ ସମାଜ, ବିଶେଷ କରି ଯୁବକମାନଙ୍କ ପାଇଁ ମୁଁ କହୁଛି, ହୁଏତ ମୋ କଥା କାହାକୁ ଖରାପ ଲାଗିପାରେ। ଗୋଟେ ବିବାହିତା ସ୍ତ୍ରୀ ସହିତ ଯଦି ଆପଣ କୌଣସି ସମ୍ପର୍କ ରଖୁଛନ୍ତି, କିଛି ସମ୍ପର୍କ ରଖିବା ପାଇଁ ଯଦି ଭାବୁଛନ୍ତି, ଭଉଣୀ ବ୍ୟତୀତ, ସେ ଭାଉଜ ବୋଲି ହଉ କି ବେଷ୍ଟ ଫ୍ରେଣ୍ଡ ହଉ କି ଅନ୍ୟ କିଛି ରିଲେସନ ହଉ, ସବୁ କିଛି ତ ଖୋଲିକି କହିବା ସମ୍ଭବ ନୁହେଁ ୟୁଟ୍ୟୁବର, କି ଅନ୍ୟ କିଛି ରିଲେସନ ହଉ, ଭଉଣୀ ବ୍ୟତୀତ ଯଦି ଏସବୁ ରିଲେସନ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି ବା ରଖୁଛନ୍ତି, ମୋର ରିକ୍ୱେଷ୍ଟ ରହିବ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଥରେ ନୁହେଁ, ଦିଥର ନୁହେଁ, 101 ଥର ଚିନ୍ତା କଲା, 101 ଥର ଚିନ୍ତା କଲା ପରେ ଯାଇ ରଖନ୍ତୁ ରିଲେସନ। ଏମିତି ନ ହଉ ଯେ ସିଏ ତା ଫାଇଦା ପାଇଁ କେବଳ ଆପଣଙ୍କୁ ୟୁଜ୍ ନ କରୁ, ଏମିତି ନ ହଉ ଆପଣଙ୍କ ସହିତ ସିଏ ଟାଇମ ପାସ୍ କରି କିଛି ଦିନ ପରେ ଆପଣଙ୍କୁ ଧୋକା ନ ଦଉ, ଏମିତି ନ ହଉ ଅରିଜିନାଲ ସ୍ୱାମୀ ବଦଳେ ଆପଣଙ୍କୁ ଡୁପ୍ଲିକେଟ ସ୍ୱାମୀ ବୋଲି ସିଏ ନ ଭାବୁ, ଡୁପ୍ଲିକେଟ ସ୍ୱାମୀ ଭାବରେ ୟୁଜ୍ ନ କରି ଆପଣଙ୍କ ହାତ ଛାଡ଼ି ନ ଦଉ। ବିଗତ ଦିନରେ ଆପଣମାନେ ଦେଖିଥିବେ ବର୍ଷା ଆଉ ଟୁଙ୍ଗୁରୁ ବଳ, ପୁଣି ତାପରେ ପରେ ଆଉ ଉଠିଲା ଗୋଟେ ଶଙ୍କର ବୋଲି ଗୋଟେ କେସ୍ ଉଠିଲା, କଣ ଶଙ୍କର ମହନ୍ତ ନା କଣ ଏମିତି, ଶଙ୍କର ପ୍ରଧାନ କଣ ଏମିତି, ସରି, ଶଙ୍କର କହଣ ଗୋଟେ କେସ୍ ଉଠିଲା ସେମିତି। ତ ଏଥିରୁ ନିବୃତ୍ତ ରହିବା ନିହାତି ଜରୁରୀ। ହଁ ଫ୍ରେଣ୍ଡସ୍, ଏଥିରୁ ନିବୃତ୍ତ ରହିବା ନିହାତି ଜରୁରୀ। ଯଦି ଆପଣମାନେ ରିଲେସନ ରଖୁଛନ୍ତି ତ ଠିକ ଅଛି, ରିଲେସନ ରଖନ୍ତୁ, କିନ୍ତୁ ଥରେ ନୁହେଁ, ଦିଥର ନୁହେଁ ଫ୍ରେଣ୍ଡସ୍, ପୁନର୍ବାର ମୁଁ ସେଇ କଥା କହୁଛି, 101 ଥର ତାକୁ ପରଖିବା ପରେ ଲୋକ ଚିହ୍ନି ରିଲେସନ ରଖନ୍ତୁ, ଯିଏକି ଆପଣଙ୍କ ହୃଦୟକୁ ବୁଝିପାରୁଥିବ। ଆପଣଙ୍କୁ ଗୋଟେ ବେଷ୍ଟ ଫ୍ରେଣ୍ଡ ହିସାବରେ ଯଦି ସମୟ ଦେଉଛି, ଠିକ ଭାବରେ ସେ ଆପଣଙ୍କ ସମ୍ପର୍କକୁ ମୂଲ୍ୟ ଦେଇପାରୁଥିବ। ଆପଣମାନେ ଯଦି ତା ଅସୁବିଧା ସୁବିଧାର ଛିଡ଼ା ହେଉଛନ୍ତି, ତେବେ ଆପଣମାନଙ୍କ ହାତ ସିଏ କେବେ ଅଧାରୁ ଯେମିତି ଛାଡ଼ି ନ ଦଉଥିବ, ସେଇଭଳି ରିଲେସନ ଗଢ଼ନ୍ତୁ ଫ୍ରେଣ୍ଡ। ମୁଁ ମନା କରୁନାହିଁ ଆପଣ ରିଲେସନ ନ ଗଢ଼ନ୍ତୁ ବୋଲି। ରିଲେସନ ଗଢ଼ନ୍ତୁ, କିନ୍ତୁ ସୀମା ନିର୍ଦ୍ଧାରଣ କରି ରିଲେସନ ଗଢ଼ନ୍ତୁ। ଦ୍ୱିତୀୟ କଥା, ମୁଁ ଯୋଉଥିପାଇଁ ଏ ଭିଡ଼ିଓ କରୁଛି, ଆରମ୍ଭରୁ ମୁଁ ଗୋଟେ ଗୀତ ଆପଣମାନଙ୍କୁ ଶୁଣେଇଲି, ସଙ୍ଗୀତ ଗୋଟେ ଖୁକା ଭାଇଙ୍କର ଘରେ ଘରେ ପରିଚିତ। ମୁଁ କାହିଁକି ଶୁଣେଇଲି? ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ, ସାମ୍ବାଦିକା ମାନଙ୍କୁ, କବି କବୟିତ୍ରୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମାଜର ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ। କାହିଁକି ଏ ବର୍ଷା, ଟୁଙ୍ଗୁରୁ ବଳ, ଶଙ୍କର କହଁର ଏ କେସ୍ ପଛର ଗୁଡ଼ଉଛନ୍ତି? ସିଏ କୋଉଠି ଆସିକି ପହଞ୍ଚିଗଲା, ତାଙ୍କ ମୁହଁ ପାଖରେ ନେଇକି ମାଇକ୍ରୋଫୋନ ଗେଞ୍ଜୁଛନ୍ତି, ବୁମ୍ ଖଞ୍ଜୁଛନ୍ତି, କୁହ କୁହ, ତାଙ୍କୁ ବାଧ୍ୟ କରୁଛନ୍ତି। ଆପଣମାନଙ୍କୁ କ'ଣ କିଛି ଭଲ ଜିନିଷ ମିଳୁନି, ଭଲ ବାର୍ତ୍ତା ମିଳୁନି ସମାଜକୁ ଦବା ପାଇଁ? ଭଲ ଜିନିଷ ଦିନର ଗୋଟେ ହଉ ଫ୍ରେଣ୍ଡସ୍, ବନ୍ଧୁ, ଦିନର ଗୋଟେ ହଉ ଭଲ ଜିନିଷ, ଭଲ ନ୍ୟୁଜ୍, ଭଲ ଖବର, ଭଲ କବିତା, ଭଲ କଥା ଦିନର ଗୋଟେ ହଉ, ସେଇଟା ହିଁ ଯଥେଷ୍ଟ। ଏଭଳି କେସ୍, ଏଭଳି ଘଟଣା ଦିନର 10ଟା ଦେଖେଇଲେ ବି ଇଏ ସେନ୍ସେସନ ମାତ୍ର 15 ଦିନରୁ ମାସେ ରହିବ ଫ୍ରେଣ୍ଡସ୍। ଯୋଉ ସାମ୍ବାଦିକ, ଯୋଉ କବି, ଯୋଉ କବୟିତ୍ରୀ, ଯୋଉ ସାମ୍ବାଦିକ ମାନେ ଭାବୁଛନ୍ତି ଯେ ଆମେ ଏକୁ ନେଇକି ଟିଆରପି ବଢେଇବୁ, ଆମେ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଭୁଲ କଥା, ଭୁଲ କଥା, ଇଏ ସମ୍ପୂର୍ଣ୍ଣ ଭୁଲ କଥା। ହଁ ଫ୍ରେଣ୍ଡସ୍, ଇଏ ସମ୍ପୂର୍ଣ୍ଣ ଭୁଲ କଥା। ହେପ ଗୁଣ ତମେ ଗଲା ପରେ ପରେ ଅନେକ ଯାତନା ଏଠି, ହେପ ଗୁଣ ତମେ ଗଲା ପରେ ପରେ ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ ଲହୁରେ ଲେଖୁଛି ଚିଠି। ହୃଦୟର ଏଇ ଶୂନ୍ୟତାକୁ, ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତମେ ତମେ, ପ୍ରତିଧ୍ୱନି କହେ ତମେ ତମେ। ଏ ଗୀତର କେତେ ମାର୍ମିକତା ଅଛି। ନିଦ ଭରା ରାତି ମଧୁଝରା ସ୍ମୃତି, ଏ ଗୀତର କେତେ ମାର୍ମିକତା ଅଛି। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଆଜି ମୁଁ, ପଢୁଛି ବେଶୀ, ଭାବୁଛି ବେଶୀ ବା ପଢୁଛି ବେଶୀ। ଏ ଗୀତର କେତେ ମାର୍ମିକତା ଅଛି। କିନ୍ତୁ ଆଜିକା ଏ ଯୋଉ ନ୍ୟୁଜ ହଉ, ଏ ଯୋଉ ଗୀତ ହଉ, ଏ ଯୋଉ କବିତା ହଉ, ଖାଲି ଛନ୍ଦକୁ ଛନ୍ଦ ଛନ୍ଦି ଦେଲେ କେବେ କବିତା ହେଇଯାଏନି ଫ୍ରେଣ୍ଡସ୍। ସେଇଟା କେବେ ଗୋଟେ ବିଦଗ୍ଧ କବିର କବିତା କୁହାଯିବନି କି ଗୋଟେ ବିଦଗ୍ଧ କବିତାକୁ କୁହାଯିବନି। ବର୍ଷା ବଳ, ଟୁଙ୍ଗୁରୁ ବଳ ଏସବୁ ନ୍ୟୁଜକୁ ଦେଖେଇଦେଲେ ଗୋଟେ ବିଦଗ୍ଧ ସାମ୍ବାଦିକ କି ସାମ୍ବାଦିକା କେବେ ଆମେ ହେଇଯିବାନି ଫ୍ରେଣ୍ଡସ୍। ଦିନର ଗୋଟିଏ ଖବର ଆମେ ଦେଖେଇବା ଦରକାର, ଯୋଉଟା କି ସବୁଠାରୁ ଭଲ ଖବର ହେଇଥିବ, ଲୋକମାନଙ୍କ ପାଖରେ ଦିନେ ନୁହେଁ, ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପଡ଼ି ରହିଥିବ, ଆବଶ୍ୟକ ବେଳେ ଲୋକମାନଙ୍କ କାମରେ ଆସୁଥିବ। ସେଇଭଳି ଖବର ଆମେ ପରିବେଷଣ କରିବା ଦରକାର, ସେଇଭଳି କବିତା, ସେଇଭଳି ଗୀତ ଆମେ ପରିବେଷଣ କରିବା ଦରକାର। ଯୁବ ସମାଜ ପାଇଁ ଆଉ ଏକ ବାର୍ତ୍ତା ମୋର ରହୁଛି, ଭିଡିଓର ଶେଷ ବାର୍ତ୍ତା ଯୁବ ସମାଜ ପାଇଁ। ସେ ଭିଡିଓ ଲଙ୍ଗ ଥିଲା, ଭିଡିଓର ଅଳ୍ପ କିଛି ଥିଲା କହିବା ପାଇଁ। ସମାଜକୁ ସୁଧାରିବା ଦାୟିତ୍ୱ ହେଉଛି ଆମମାନଙ୍କର।
ଆମେମାନେ ଆଜି ଉନ୍ନତିର ପାଦଦେଶରେ ପହଞ୍ଚିଛେ। ଏକୁ ଆମକୁ ବରକରାର, ମାନେ ବଢ଼େଇକି ଏକୁ ଆମକୁ ଆଗକୁ ଆଗକୁ ବଢ଼େଇବା ଦରକାର, ବଢ଼େଇକି ନେବା ଦରକାର। ଦୟାକରି ଏସବୁ ଘଟଣାରୁ ନିବୃତ୍ତ ରୁହନ୍ତୁ। ଉନ୍ନତି ପଥରେ କେବେ ବାଧା ସୃଷ୍ଟି କରନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନ ନିଶ୍ଚିତ ପୁଲକିତ ହେଇ ଉଠିବ ଆଉ ଆପଣମାନଙ୍କ ବାଟ ନିଶ୍ଚିତ ଫୁଲରେ ବାଟ ହେବ। କାହିଁକି ନା ଆପଣମାନଙ୍କୁ କେହି ୟୁଜ୍ ନ କରୁ, ନିଜର ସ୍ୱାର୍ଥ ପାଇଁ ଆପଣମାନଙ୍କୁ କେହି ୟୁଜ୍ ନ କରୁ। ଆପଣମାନେ କାହାକୁ ନିଜକୁ ୟୁଜ୍ ହେବାକୁ କେବେ ଦିଅନ୍ତୁନି। ତେଣୁକରି ଆପଣମାନେ ନିଜକୁ ୟୁଜ୍ ହେବା ଦବା ଆଗରୁ ଭଲ ଭାବରେ ଭାବନ୍ତୁ ଯେ ଆପଣମାନେ କ'ଣ କରିବା ପାଇଁ ଯାଉଛନ୍ତି ଆଉ ଠିକ କରୁଛନ୍ତି କି ଭୁଲ କରୁଛନ୍ତି, ତାହା ଆପଣଙ୍କ ଉପରେ ମୁଁ ଛାଡ଼ିବି। ଧନ୍ୟବାଦ, ନମସ୍କାର।